ସରକାରୀ ବାବୁଙ୍କ ପୁଳା ପୁଳା ସମ୍ପତ୍ତି। ଓପିଏସ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜରଙ୍କ ଭୁବନେଶ୍ୱରରେ ଠାବ ହେଲାଣି ପ୍ରାୟ 4 କୋଟି ଟଙ୍କାର ସମ୍ପତ୍ତି। ଭିଜିଲାନ୍ସ ରେଡ୍ ବେଳେ ଛାତ ଉପରୁ ଟଙ୍କା ବିଡ଼ା ଫୋପାଡ଼ି ଦେଲେ ପ୍ରତାପ ସାମଲ। ଅଫିସ ଓ ଘର ସମେତ 10ଟି ସ୍ଥାନରେ ଚଢ଼ାଉ। ରକ୍ତ ଚରିତ୍ର ଗ୍ୟାଙ୍ଗର ସଦସ୍ୟ ସଞ୍ଜୟ ଖୁଣ୍ଟିଆ ଘରେ କମିଶନରେଟ୍ ପୁଲିସର ଚଢ଼ାଉ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ମାରଣାସ୍ତ୍ର ଓ ଅନ୍ୟ ଆପତ୍ତିଜନକ ସାମଗ୍ରୀ ରଖିଥିବା ଅଭିଯୋଗରେ ରେଡ୍। ଗ୍ୟାଙ୍ଗର 7 ଜଣ ହୋଇସାରିଲେଣି ଗିରଫ। ଆଜି ନବୀନ ଜଗନ ଭେଟ। ଜଳ ବିବାଦ ନେଇ କଥା ହେବା ଭିତରେ ଉଠିବ କି କୋଟିଆ ପ୍ରସଙ୍ଗ? ସେପଟେ ସୀମାରେ ଆନ୍ଧ୍ରର ଦାଦାଗିରି, ଦୃଷ୍ଟି ଆକର୍ଷଣ କରି ସମାଧାନ କରିବାକୁ ଉଦ୍ୟମ କରିବେ କି ମୁଖ୍ୟମନ୍ତ୍ରୀ? ଦୁଇଦିନିଆ ଝାରସୁଗୁଡ଼ା ଗସ୍ତରେ ରେଳମନ୍ତ୍ରୀ। ଝାରସୁଗୁଡ଼ା ରେଳ ଷ୍ଟେସନ ବୁଲି ଦେଖିଲେ ଅଶ୍ୱିନୀ ବୈଷ୍ଣବ। ଚା ପିଇ ଉଠା ଦୋକାନୀଙ୍କ ସହ କଥା ହେଲା ବେଳେ କଲେ ସ୍ଥିତିର ସମୀକ୍ଷା। ସମ୍ବଲପୁରରେ ଅଭାବନୀୟ ଘଟଣା। କୂଅ ବେଢ଼ାରେ ବସିଥିବା ବେଳେ ମା ଆଗରେ କୂଅ ଭିତରକୁ ଖସି ପଡ଼ିଲେ ଦୁଇ ପୁଅ। ମୃତଦେହ ଉଦ୍ଧାର। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଲୋକଙ୍କ ମନରେ ଭୟ ସୃଷ୍ଟି କରୁଥିବା ଖାକି ପୋଷାକର ପରିବେଶ ଚିନ୍ତା। କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପରେ ପୋଲିସ ଉଠାଇଲା ଲୋକ ଫିଙ୍ଗିଥିବା ପାଣି ବୋତଲ। ନେତୃତ୍ୱ ନେଲେ ଯୁବ ଆଇପିଏସ୍ ଏ ସ୍ୱାତି। 2021 ପାଇଁ ରାଷ୍ଟ୍ରପତି ଭବନରେ ଦିଆଗଲା ପଦ୍ମ ପୁରସ୍କାର। ଓଡ଼ିଶାର ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁଙ୍କୁ ପଦ୍ମ ବିଭୂଷଣ। ଖାଲି ପାଦରେ ଯାଇ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କଲେ ତୁଳସୀ ଗୌଡ଼ା। ଚର୍ଚ୍ଚାରେ ସରଳ ବେଶଭୂଷାର ଫଟୋ।